ଆଉ ଆପଣମାନଙ୍କୁ ମୁଇଁ ଗୋଟେ ଗୁପ୍ତ କଥାଟେ କହିବି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ନମସ୍କାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଭଲ ଥିବେ। ଆମେ ବି ଭଲ ଅଛୁ। ସକାଳୁ ସକାଳୁ ଆପଣମାନଙ୍କୁ ଆମର ନୂଆ ଭିଡ଼ିଓରେ ବହୁତ ସାରା ସ୍ୱାଗତ ଆଉ ବହୁତ ଭଲ ପାଇବା। ତ ଏଛେନ୍ ଟାଇମ୍ ହେଇଗଲାନ କେତେ? 8:30 ହେଇଗଲାନ। ଆଉ ଆମେ ରେଡ଼ି ସେଡ଼ି ହେଇଯାଇଛୁ। ମୁଇଁ ହେଇକରି ବାହାରି ଯାଇଛୁ। ଏମାନେ ଦିଶୁଛି କି ନିଜେ ଗାଡ଼ି ପୁଚୁଛନ୍ ବାଇକ୍ଟା। ଆଉ ଆମେ ଯିମୁ। ମୁଇଁ ରେଡ଼ି ସେଡ଼ି ହେଇଛି, ଆପଣମାନେ ଦେଖିପାରୁଥିବେ। କାହିଁ ଯିମୁ, ଏମାନେ ଆସିଲେ କହିବେ। ଆସନ୍।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ।
ଅନ୍ଧାର ଦିଶୁଛେ ଗୋ, ବାହାରକୁ ଆସ। ତ ଗେଟ୍ ଖୋଲମା, ବାଇକ୍ ଚାલો। ଦେଖୁନ୍।
ଚାଲନ୍ତୁ ଯିବା ମନ୍ଦିର। ଆଉ ଆମେ ଯାଉଛୁ ଆଜି ଶିବ ମନ୍ଦିର। ବହୁତ ଦିନ ଶିବ ମନ୍ଦିର ନେଇ ଯାଇଥିଲୁ, ଏଇଟା ଶିବ ମନ୍ଦିର ଯିବାର ଲାଗି ବାହାରିଛୁ।
ଆଜି ଛୁଟି ଅଛି।
ଆଜି ଛୁଟି ଅଛି। ଆଉ ହ୍ୟାପି ହୋଲି ଆଡ଼ଭାନ୍ସ ସମସ୍ତଙ୍କୁ। ଆଜି କାଳୀ ପୂଜା। କାଳୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆପଣମାନଙ୍କର ଦିନ ଏନ୍ତା ଖୁଶ ଥାଉ, ମସ୍ତ ଥାଉ, ଦିଲକେ ହୁଦ ହୁଦ କରି କରି ଏନ୍ଜୟ କରିଥାଉ।
କାଲି ଅଛି ହୋଲି।
କାଲି ହଉଛି ହୋଲି।
ଆସନ୍ ହୋଲି ଟିକେ ଖେଲମା।
ହୋଲି ଭିଡ଼ିଓ ବହୁତ ବଢ଼ିଆ ହେବା, ଆପଣମାନେ ହୋଲି ଭିଡ଼ିଓ ଏନ୍ଜୟ କରିବେ।
କାଲି।
ତ ଆମେ ଯାଉଛୁ, ଆମର ଉପରେ ପାହାଡ଼ ଉପରେ ଅଛି, ଦେଖିପାରୁଥିବେ, ପାହାଡ଼ ଉପରେ ଯାଉଛୁ। ଆଉ ମନ୍ଦିର ଟିକେ ଯିମା, ମନ ଶାନ୍ତି ଲାଗ୍ବା। ଚାଲ।
ତ ଦେଖୁନ୍, ଆମେ ଚଢୁଛୁଁ ପାହାଡ଼ ଉପର ଆଉ କେନ୍ତା ଟର୍ନିଂ ଟର୍ନିଂ ଆଉଛେ।
ପାହାଡ଼ ଉପରେ ଏଇଟା ବହୁତ ଦିନ ପରେ ଆମେ ଆସିଛୁ।
ବହୁତ ଦିନ, ପୁରା ବର୍ଷେ ପାଖାପାଖି ହେଇଗଲାନ ନା ଉପରକେ ନାଇଁ ଆସିଥାଇ।
ହଁ, ବହୁତ ଦିନ ଉପରକୁ ନେଇ ଯାଇଥାଇ। ତ
ଗଲେ ଶିବ ମନ୍ଦିର ଯାଉଥିଲୁ ହେଲେ ଏଇ ଆମର ପାହାଡ଼ ଉପରକୁ ନାଇଁ।
ଖରା ଦିନ ବୋଲିକରି ଏଇଟା ପୁରା ଟିକେ ଟାଙ୍ଗରୁ ଦିଶୁଛେ।
ହଁ, ଆଉ ପୁରା ଗଛ ପତର, ପୁରା ପତର ମାନେ ବେଶୀ ଦିଶି, ଏବେ ପତର ମାନେ ଟିକେ ଝଡ଼ିଛେ ବେଲେ ଖାଲି ଖାଲି ଲାଗୁଥିବ ଆଉ ନାଇଁ କି?
ବର୍ଷା ଦିନେ ଝାପଡ଼ୁଥିସି।
ଆଉ ପତର ମାନେ ପଡ଼ିଛେ ବୋଲେ ହେତେ ସଫା ବି ନାଇଁ ଦେଖାଯାଉ।
ହଁ, ଆଉ ବେଶୀ ଲମ୍ବା ନାଇଁ। ଆମେ ପହଞ୍ଚି ଗଲୁନ ଉପରକେ, ଆର୍ ଉପରକେ ଭିଉଟା ଦେଖିପାରୁଥିବେ। ଉପର ଭିଉଟା ଏନ୍ତା ଅଛି। ଆଉ ଆମେ ଏବେ ଯିମୁ ମନ୍ଦିର। ଏଇପଟେ ଇଆଡ଼େ ମନ୍ଦିର ଅଛି, ଆଉ ହେନ ଅଛି ଦୋକାନ। ଦୋକାନରୁ ଆମେ ଘିନି ଘୁନା କରି ଯିବୁ ମନ୍ଦିର ପୂଜା କରବାର୍ ଲାଗି। ତ ଚାଲ, ମନ୍ଦିରର ଭିଉ ବି ଏନ୍ତା ଅଛି। ଆର୍ ଏଇଟା ଧଲା ଧଲା ପୁରା କଲର ମାରି ଦେଇଛନ୍, ନୂଆ ନୂଆ ଫ୍ରେଶ ଫ୍ରେଶ ଦିଶୁଛେ। ଆଉ ଏଇଟା ବୀର ସୁରେନ୍ଦ୍ର ସାଏଙ୍କର ସୁଡ଼ଙ୍ଗ। ଏଇ ସୁରଙ୍ଗ ଅଛି, ଗୋଟେ ଗୁପ୍ତ କଥା ଏଇଟା। ଆଉ ଆପଣମାନଙ୍କୁ ମୁଇଁ ଗୋଟେ ଗୁପ୍ତ କଥାଟେ କହିମି। ଏଇ ସୁରଙ୍ଗ ଯେନ୍ତା ଅଛି, ସୁରଙ୍ଗ ବାଲବନ୍ଧା ପାଖେ ଯେନ୍ ମନ୍ଦିର, ରାମଜୀ ମନ୍ଦିର ଅଛି, ସେ ପାଖେ ବାହାରସି ବୋଲି କହେସନ୍, ଆମେ ତ ଜାନିନେ। ଦେଖୁନ୍, ଏଇ ସୁରଙ୍ଗ ଭିତରେ ଗୋଟେ ରାସ୍ତା ଅଛି, ମହାନଦୀକେ ବାହାରି ଯିବା କହେସନ୍, ମୁଇଁ ବି ଜାନିନେ। ତ ଚାଲୁନ୍, ସେନୁ ଆନ୍ମା ଆମେ ଭୋଗ। ଭୋଗ ନେଇକରି ଯିମା ଆମେ ମନ୍ଦିର। ଇଆଡ଼େ ମାଗ।
ରଖମି ମନ୍ଦିର ଭିତରେ ସବୁ ରଖମି କେଁ?
ଭୋଗ ଆଣିକରି ଆଉଛନ୍, ଆଉ ଭୋଗକେ ନେଇକରି ଯିମା ମନ୍ଦିରକେ। ଏଇଟା ଇଆଡ଼େ କେନ୍ତା ଅଛି ଦେଖ। ଚଲୋ, ଶନି ମନ୍ଦିର ବି ଭଲ କରିଦେଲେନ, ଟିକେ ଡେଭଲପ୍ ହେଇଛେ ମନ୍ଦିରଟା। ସବୁ କଲର୍ ଫଲର୍ ଟିକେ ହେଇଛେ ବୋଲି ଭଲ ଦିଶୁଛେ ଟିକେ। ଆଗରୁ ବି ବହୁତ ଭଲ ଥିଲା। ଦେଖ, ମନ୍ଦିର ଏନ୍ତା ଅଛି, ମସ୍ତ ଅଛି। ଇଆଡ଼େ ଦେଖ ତ, ଦେଖ, ମନ୍ଦିର ପୁରା ଭିଉ ମସ୍ତ ଦିଶୁଛେ। ଚଲୋ। ବଜରଙ୍ଗ ବାଲି ବଢ଼ିଆ ଜାଗାରେ ଅଛନ୍। ଏଇଟା ହେଲା ଦୀପ ଷ୍ଟାଣ୍ଡ। ଦୀପ ଷ୍ଟାଣ୍ଡରେ ଆମେ ଜଲାମା ଦୀପ। ଏବେ ମାଚିସ୍ଟେ ଅଛି, ମାଚିସଟେ ଅଛି କାହାରଟା ଦେଖ। ଅଛି, ଅଛି।
କାଣା ନାଇଁନ।
ଫାଇନାଲି ଆମର ପୂଜା ବି ସରିଗଲା ଆଉ ଆମେ ପୂଜା ସାରିକରି ଆସିଲୁ। ଦେଖ ନା, ପୂଜା ସାରିକରି ଜଷ୍ଟ ଏଇଟା ବାହାରକେ ବାହାରିଛୁ ଆଉ ଏବେ ଧୀରେ ଧୀରେ ଟିକେ ଭିଡ଼ ବି ହେଇଗଲେ ନା, ଦେଖିପାରୁଥିବେ।
ଆମେ ଆଇଲା ଟିକେ ଖାଲି।
ଖାଲି ଥିଲେ, ହଁ। ଆଉ ବହୁତ ବଢ଼ିଆ ବି ଲାଗୁଛେ ଏଥର ପାହାଡ଼ ବୁଢ଼ା ରଜା ମନ୍ଦିର ବହୁତ ମସ୍ତ ଲାଗୁଛେ।
ପୁରା ଭଲ।
ଟିକେ ରିନୋଭେସନ୍ ହେଇଯାଇଛି ନା, ମାନେ କଲର୍ ଫଲର୍ ହେଇକି ନୂଆ ନୂଆ ଜିନିଷ ମାନେ ହେଇଯାଇଛେ। ଆଉ ଏଇଟା ହନୁମାନ ବଜରଙ୍ଗବାଲି ଇନୁ ନେଇଥିଲେ ଆଉ ବଜରଙ୍ଗବାଲିର ଗୋଟେ ବି ଷ୍ଟାଚୁ ଇନୁ କରାହେଇଛେ।
ହନୁମାନ
ଆଉ ଇଆଡ଼େ ଡେଭଲପ୍ ହେଇଗଲାନ ମନ୍ଦିର ବି ଟିକେ, ଦେଖିପାରୁଥିବେ ଚିକନ ଚାକନ ସବୁଆଡ଼େ ପୁରା ସୁନ୍ଦର ହେଇଛେ। ଆଉ ତଲକେ ଗଲେ ତ ଆମର ଘର, ଇ ତଲଟା ହେଲା ଆମର ଘର ଦିଶୁଥିବା ଇନୁ ଦେଖିପାରୁଥିବେ।
ଇଆଡ଼େ ଅଛି।
ଆମର ଘର ଇଆଡ଼େ ଦିଶୁଥିବା, ଦେଖୁଥିବେ। ସେଇଟା ଉପରେ ହିଁ ଆମେ, ଉପରକେ ହିଁ ଆମେ ଆଇଛୁ ଏଇଟା। ତ ଚାଲୁନ୍ ଯିମା, ମୁଇଁ ଏମାନକେ ଫଟୋ ଫଟା ଦୁଇ ଚାରିଟା କରିଦେସି, ତାପରେ ଆମେ ଯିମା। ପ୍ରସାଦ ଖାଇଦେମା।
ଧର। ଜୟ
ଦେଖୁନ୍ ଏନ୍ତା ଅଛି। ଏଇଟା ଗୋଟେ ଛୋଟ ମହାପ୍ରଭୁ, ଛୋଟ ଶିବ ମନ୍ଦିର।
ଆଉ ଗୋଟେ ବରଷ ପରେ ଆଉ ଡେଭଲପ।
ଦେଖିପାରୁଥିବେ ମିନାରଟା ବନ୍ଦ କରାହେଇଛି ଆଉ ଏଇଟା ଖୋଲା ଥିସି ବୋଲି ଆମେ ଆସିକରି ରିଲ୍ ଫିଲ୍ ବନଉଥିଲୁ ଏନୁ। ଆଉ ଏଇଟା ହେଲା ସେ ତିରଙ୍ଗା ପତାକା, ଏନୁ ଆଜି ଖୋଲି ଦେଇଛନ୍ ଏଇଟାକେ। ଦେଖୁନ୍, ଏଇଟା ଯଦି ଖୋଲା ଥିତା ବୋଲେ ଆମେ ଯାଇକରି ବନେଇଥିତୁ, ତ ଖୋଲା ତ ନାଇଁ ନ, କାଁ କର୍ମା। ଆଉ ଇଆଡ଼େ ବି ଦେଖିପାରୁଥିବେ ମସ୍ତ ପାର୍କ ବନାଲେନ ଏଇଟା, ମାନେ ଏକ୍ସରସାଇଜ ଜାଗାଟା ଏଇଟା ହେଲାନ।
ପୁରା ଏକ୍ସରସାଇଜ କରବା
ଆଉ ସବୁ ଏଇଟା ଏକ୍ସରସାଇଜ କରୁଛନ୍, ଦେଖିପାରୁଥିବେ। ଭଲ ହେଇଛେ ଉପରେ, ମାନେ ଜଣେ ଆସବା ଉପରକେ ବୋଲେ ସବୁ।
ଛୁଆମାନଙ୍କର ଲାଗି ଛୋଟ ପାର୍କ ତଲେ ଅଛି, ଏଇଟା ଏକ୍ସରସାଇଜ କରବା ଲାଗି।
ହଁ, ତ ଚାଲନ୍ ଯିମା ଆମେ, ଚାଲ ଯିମା ଆଉ ଦେଖା ହେମା ଘରକେ ଗଲେ। ଆଉ
ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିଗଲୁ ଘରକେ। ଆସିକରି ମୁଇଁ ଡ୍ରେସ୍ ବି ଚେଞ୍ଜ କରିନେଲି ନା, ଦେଖୁନ୍, ଦେଖିପାରୁଥିବେ ଆପଣମାନେ। କାଁଟା ତୁମ କେନ୍ ସଣ୍ଡେ କି ବୋଟଟା? ହଁ ମା, ଆଇଲୁ ନା, ଆଇଗର ହେଲାନ 10 ମିନିଟ୍, 5 ମିନିଟ୍। ଆଉ ଏମାନେ ବି ଡ୍ରେସ୍ ଚେଞ୍ଜ, ମୋର ବି ଡ୍ରେସ୍ ଚେଞ୍ଜ।
ଆମେ ଏବେ ଆସିଲୁ ନା ଜଷ୍ଟ ଘରକେ।
ଗରମ ବହୁତ ଲାଗୁଛି ନା?
ମୋତେ ନିଦ ପୁରା ନେଲା।
ନିଦ ପୁରା ନାଇଁ ହେବା ଏମାନଙ୍କର।
ଫଟୋଟେ ଉଠେଇବା। ନିଦ ପୁରା ନାଇଁ ହେବା।
ନିଦ ପୁରା ନାଇଁ ହେବା। ରାତି ଲେଟ୍ରେ ଶୋଇଲା ଏଡ଼ିଟିଂ କରୁ କରୁ। ଫେର୍ ଆଜି ସକାଳେ ମନ୍ଦିର ଯିମୁ ବୋଲି ମୁଇଁ ଜଲ୍ଦି ଉଠେଇଦେଲି ଏମାନଙ୍କୁ ନା, ସେଥିର୍ଲାଗି ଏବେ ଶୁଅ କହୁଛେ ମୁଇଁ, ଶୁଅ, ମୁଇଁ ରାନ୍ଧି ରୁନ୍ଧା ସାରିମି, ଫେର୍ ଉଠାମି।
କାମ ପଛର ମୋତେ ଟିକେ ଇରିଟେଟ୍ ଲାଗୁଛି।
କାମ ନାଇଁ କମେ ନାଇଁ ବୋଲେ କେନ୍ତା କରିମି? କଥା ନାଇଁ ହେମି? ଚୁପ୍ ପଡ଼ିଥିବ କିଛି ଲାଗୁଛି।
ମୋର ଆଖି ଖାଲି ଲାଗୁଛି। ଆଚ୍ଛା, ମୋ ଷ୍ଟୁଲ୍ ଆଣ, ଷ୍ଟୁଲ୍ ଆଣ। ଦେଖିପାରୁଥିବେ ଏଇଟା କେନ୍ତା ମିର୍ଚା ମସଲା, ଜଲଜିରା, ଚାଟ ମସଲା ସବୁ ମିଶିছে ଆର୍ ଏଇଟା ଖିଆ ଚାଲିছে ଦେଖିବୁ।
କାଣା ପକେଇଛ କହ? ଚାଟ ମସଲା, ତାପରେ କଞ୍ଚା ମିର୍ଚା, ଧନିଆ ପତର, ନୁନ୍।
ବନେଇ କରି ଖାଲି ଦେଖିବେ ଟେଷ୍ଟ କେମିତି ଲାଗ୍ସି।
ଆଉ କେନ୍ତା ଲାଗୁଛେ ବୋ?
ବହୁତ ବଢିଆ।
ଓହୋ।
ପୁରା ରଟ୍ କରୁଛି।
ରଟ୍। ଆଉ ମା ଖାଉଛନ୍ ଇଆଡ଼େ ଭାତ। ଆଉ ଏମାନେ ଖାଉଛନ୍ ଇଆଡ଼େ, ଆଉ ମୁଁ ବଇଛେ ହୋ।
ମୁଇଁ
ଆଉ ଇଆଡ଼େ ଦେଖ ତ।
କିନ୍ତୁ ଏମିତି କରି ବାହାରେ ବିକିଲେ ଜହ ନଥିବ ହେଲ୍ଥି। ଚଟପଟ ନା ଖରା ଦିନ ବଢିଆ ଲାଗବା। ମୁଡ଼େ ପଖାଲ ଖାଇছে, ମୁଡ଼େ ପଖାଲ।
ବଢିଆ ପଖାଳ।
ମା ବନାସି।
ଏଥର ଖରା ଦିନେ ବନାମୁ, ଟେଷ୍ଟି କରବ।
ନୁହେଁ କାଁ?
ମଡ଼ିଆ ପାଉଡର ଆନବ ତ ରିଲାଏନ୍ସ ନେ ମିଲବା କେ?
ଆଇଛ ବେଳେ ମଡ଼ିଆ ଆଇଛ?
ନାଇଁ, ନାଇଁ, ନାଇଁ ଖାଇବା ପରେ ବୋଲୁଛନ୍ ମା, ହେଥିର୍ ଲାଗି ଥରେ ଟ୍ରାଏ ମାରବ ଆମର ବୋଲଛେ।
ନାଇଁ ନା।
ତ ଚାଲଲା ଏମାନଙ୍କର ଜୁସ୍ ବନାବା ପ୍ରିପାରେସନ୍ ନା ଗୋ। ଲାଉ ଛିଲୁଛନ୍, ଏବେ ଜୁସ୍ ବନାବେ ଆଉ ମା ମୁଇଁ ପିଇମୁ।